ଭାରତୀୟ ରେଳ ସେବାକୁ ଦୁନିଆର ଚତୁର୍ଥ ବଡ଼ ରେଳ ନେଟୱାର୍କ ବୋଲି ଗଣାଯାଏ। ଦୈନନ୍ଦିନ ଜୀବନରେ ଲୋକେ ଯାତାୟାତ ପାଇଁ ଟ୍ରେନ୍ ଉପରେ ଭରସା ରଖିଥାନ୍ତି ଓ ନିଜ ଯାତ୍ରା ପାଇଁ ଆଗୁଆ ଆଇଆର୍ସିଟିସିରେ ଟିକେଟ୍ ବୁକ୍ କରିଥାନ୍ତି। ଟ୍ରେନ୍ରେ ଟିକେଟ୍ ବୁକ୍ କରିବାକୁ ଲୋକଙ୍କର ପ୍ରଥମ ପସନ୍ଦ ହେଉଛି ଆଇଆର୍ସିଟିସି ଆପ୍। କିନ୍ତୁ ବର୍ତ୍ତମାନ ଏହି ପ୍ଲାଟଫର୍ମ ବା ଦେଶର ସବୁଠୁ ବଡ଼ ରେଳ ଟିକେଟ୍ ବୁକିଂ ପ୍ଲାଟଫର୍ମରେ ଲୋକେ ଟିକେଟ୍ ବୁକ୍ କରିପାରୁନାହାନ୍ତି। ଆଇଆର୍ସିଟିସି ୱେବସାଇଟ୍ରେ ବୈଷୟିକ ତ୍ରୁଟି ପାଇଁ ଟିକେଟ୍ ବୁକିଂ ହୋଇପାରୁନାହିଁ। ଟିକେଟ୍ ବୁକିଂ କରିବାକୁ ପଇସା କଟି ଯାଉଥିଲେ ହେଁ ଟିକେଟ୍ ବୁକ୍ ହୋଇପାରୁନାହିଁ। ଏହାକୁ ନେଇ ଟ୍ୱିଟ୍ ଜରିଆରେ ଅସନ୍ତୋଷ ଜାହିର କରିଛନ୍ତି ଲୋକେ। ଅନ୍ୟପକ୍ଷରେ ଆଇଆର୍ସିଟିସି କହିବା ଅନୁସାରେ ସିଷ୍ଟମ ବା ନେଟୱାର୍କ ଖରାପ ଥିବାରୁ ଏମିତି ଅସୁବିଧା ଦେଖାଯାଉଛି, ଯାହାକୁ ନେଇ ଆଇଆର୍ସିଟିସି ଦ୍ୱାରା ଏକ ପୋଷ୍ଟ ମଧ୍ୟ ସେୟାର କରାଯାଇଛି। ଲେଖାଯାଇଛି ଯେ କିଛି ଟେକ୍ନିକାଲ ସମସ୍ୟା ପାଇଁ ଟିକେଟ୍ ସର୍ଭିସ ଉପଲବ୍ଧ ହୋଇପାରୁନାହିଁ। ଟେକ୍ନିକାଲ ଦଳ ଏହାର ସମାଧାନ ପାଇଁ ଲାଗିଛନ୍ତି। ସମସ୍ୟାର ସମାଧାନ ହେଲେ ଅବଗତ କରାଇ ଦିଆଯିବ। ଏହା ସହିତ ଆଉ ଏକ ପୋଷ୍ଟ ସେୟାର କରି ଲେଖାଯାଇଛି ଯେ ଅସୁବିଧାର ସମ୍ମୁଖୀନ ହେଉଥିବା ଯାତ୍ରୀ ଅନ୍ୟ ପ୍ଲାଟଫର୍ମରେ ଟିକେଟ୍ ବୁକ୍ କରିପାରିବେ, ଯେମିତିକି ଆମାଜନ, ମେକ୍ ମାଇ ଟ୍ରିପ୍ ଇତ୍ୟାଦି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।